ରାଜ୍ୟରେ 15 କରୋନା ପଜିଟିଭ। ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେଣି 83 ସଂକ୍ରମିତ। ଅନୁଗୁଳ ପରେ କରୋନା ତାଲିକାରେ ପ୍ରଥମ କରି ସାମିଲ ହେଲା ବୌଦ୍ଧ। ଜିଲ୍ଲାରେ 3 ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ ବେକାବୁ ଭାଇରସ, ଆଉ 7 ପଜିଟିଭ ସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 125କୁ ବୃଦ୍ଧି। ସବୁ ଆକ୍ରାନ୍ତ ପ୍ରବାସୀ ଓଡ଼ିଆ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 377କୁ ବୃଦ୍ଧି। ଗଞ୍ଜାମ ମାଣିତରାର ମହିଳା ସରପଞ୍ଚଙ୍କ ବଡ଼ ନିଷ୍ପତ୍ତି। ସଂକ୍ରମଣ ରୋକିବାକୁ ପଞ୍ଚାୟତରେ ଲାଗୁ କଲେ 7 ଦିନିଆ ସଟ୍ଡାଉନ୍। ସକାଳ 7ରୁ 11 ବାହାରକୁ ବାହାରି ପାରିବେ ଲୋକେ, ତାପରେ ସବୁ ବନ୍ଦ। ବାଲେଶ୍ୱର ବସ୍ତାରେ କରୋନା କର୍ମଯୋଦ୍ଧା ଦମ୍ପତିଙ୍କୁ ସଲାମ। କର୍ତ୍ତବ୍ୟର ଆହ୍ୱାନରେ 7 ମାସର ଶିଶୁକୁ ଛାଡ଼ି କାମରେ ଲାଗିଛି ମା, ବାପା ବି ଜରୁରୀକାଳୀନ ସେବାରେ। ମୟୂରଭଞ୍ଜ ଯଶୀପୁର ବାଘଚାଲ ଜବତ। ଟଙ୍ଗାବେଲା ନିକଟରେ ବେପାରୀକୁ ଅପେକ୍ଷା କରିଥିବା ବେଳେ 4 ଜଣଙ୍କୁ କାବୁ କଲା ବନ ବିଭାଗ। 2 ବର୍ଷ ତଳୁ କଲରାପତରିଆକୁ ହତ୍ୟା କରାଯାଇଥିବା ସନ୍ଦେହ, ତଦନ୍ତ ଜାରି। ପଞ୍ଚଭୂତରେ ଲୀନ ହେଲେ ସୁଭାଷ ଚୌହାନ। ଜନ୍ମମାଟି ବରଗଡ଼ର ଆମ୍ବବାହାଲରେ ହେଲା ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁତୁରା ବିକାଶ ଚୌହାନ। ପଶ୍ଚିମ ଓଡ଼ିଶାର ଶୋକର ଛାୟା। ଏବଂ ସ୍ୱାମୀ ଅନ୍ୟ ରାଜ୍ୟରେ, ଘରେ ଏକମାତ୍ର ପୁଅ। କର୍ତ୍ତବ୍ୟ ଆଗରେ ହାରି ନାହାନ୍ତି ରାଉରକେଲାର ଡାକ୍ତର ମୋନାଲିସା ମହାନ୍ତି। କରୋନା ସଙ୍କଟ କାଳରେ ଜାରି ରଖିଛନ୍ତି ରୋଗୀ ସେବା। ମାତୃତ୍ୱ କ୍ଷେତ୍ରରେ ନିଆରା କରିଛନ୍ତି, ତିଆରି କରିଛନ୍ତି ନିଆରା ଉଦାହରଣ।